ମହାନଦୀକୁ ଗାଧୋଇବାକୁ ଯାଇଥିଲେ ଯୁବକ। ଗାଧୋଉଥିବା ସମୟରେ ହଠାତ୍ ଘଟିଲା ଏଭଳି ଅଘଟଣ। ଏବେ ଅଶାନ୍ତ ହୋଇପଡ଼ିଲାଣି ମହାନଦୀ ପାଣି। ମହାନଦୀ ପାଣିରେ ନିଖୋଜ ହୋଇଗଲେ ଯୁବକ। ଗାଧୋଉଥିବା ସମୟରେ ମହାନଦୀର ଅକାତ ଅକାତ ପାଣିରେ ଭାସିଗଲେ ଯୁବକ। ମହାନଦୀର ପ୍ରଖର ସୁଅରେ ଯୁବକଙ୍କର କୌଣସି ପତ୍ତା ମିଳିପାରୁନାହିଁ। ଅକାତ ଅକାତ ପାଣିରେ ଗୋଡ଼ ଖସିଯିବାରୁ କୌଣସି ଉପାୟ ପାଇନଥିଲେ ଯୁବକ ଜଣକ, ଯାହାଫଳରେ ମହାନଦୀ ପାଣିରେ ନିଖୋଜ ଅଛନ୍ତି ଯୁବକ। ହଁ ଆଜ୍ଞା, କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ କାଳିକା ପ୍ରସାଦ ଠାରେ ଗାଧୋଉଥିବା ସମୟରେ ହଠାତ୍ ଯୁବକଙ୍କର ଗୋଡ଼ ଖସି ଯାଇଥିଲା। ପାଣିର ପ୍ରଖର ସୁଅରେ ଭାସି ଯାଇଥିଲେ ଯୁବକ। ତେବେ ମହାନଦୀରେ ନିଖୋଜ ହୋଇଥିବା ଯୁବକ ଜଣକ ହେଉଛନ୍ତି ପାଟପୁର ଗ୍ରାମର ଆଲୋକ ବାରିକ। ଆଲୋକ ତାଙ୍କ ଶ୍ୱଶୁର ଘରକୁ ଆସିଥିଲେ ବୁଲାବୁଲି କରିବାକୁ। ସକାଳୁ ସକାଳୁ ଉଠି କାଳିକିଆ ପ୍ରସାଦ ଘାଟିକୁ ଯାଇଥିଲେ ଗାଧୋଇବା ପାଇଁ, କିନ୍ତୁ ଆଉ ଶ୍ୱଶୁର ଘରକୁ ଫେରିଲେନି। ମହାନଦୀର ଅକାତ ଅକାତ ପାଣିରେ ଭାସି ଯାଇଛନ୍ତି ଯୁବକ ଜଣକ। ଗାଧୋଇବା ସମୟରେ ନଦୀରେ ଆଲୋକଙ୍କ ଗୋଡ଼ ଖସିଯିବାରୁ ନଦୀର ସୁଅରେ ନିଖୋଜ ହୋଇଯାଇଛନ୍ତି। ଏ ଖବର ପାଇବା ପରେ ଲୋକମାନଙ୍କର ଭିଡ଼ ଲାଗି ରହିଛି। ଏହା ସହ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯୁବକଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। କଟକ ଜିଲ୍ଲା ବାଙ୍କିରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।